କୁଆଡେ ଗଲ ସବୁ?
ଝିଅ ଆସିଲାଣି। ଆଉ ତମେ ଏତେ ଡେରି କଣ କଲ? ତମେ ଶୀଘ୍ର ଆସିଲନି। ହଁ ହଉ, ଆଜି ରାତିରେ ବଜାର ଯିବା।
ଏଇ ତ ମୋ ଝିଅ ଆସିଲାଣି ଲୋ। 12ଟାରେ କହିକି ଏତେ ବେଳ ହେଲାଣି। ମାସେ ରହିବୁ, ସିଏ ତାଙ୍କର ଯେମିତି ଖାଉଛନ୍ତି ଖାଆନ୍ତୁ।
ଜାଣିଲୁ କି ବୋଉ, ତୋ ପୁଅ କହୁଛି ତ ସକାଳ 8ଟାରେ ଆସିବୁ, ସେ ଯାଉଛି ଦିନ 12ଟା ବେଳକୁ।
ଝିଅ, ତମେ ସାର୍ଟଟା ପିନ୍ଧିକି କେତେବେଳେ ଗପୁଛ କହିଲ? ନେଲ ନେଲ, ନାଇଟଟା ପିନ୍ଧିଦବ।
ମୁଁ ଯାଉଛି ଯାଉଛି।
ଆସ ଜଲ୍ଦି, ଜଲ୍ଦି ଭାତ ଖାଇଦବ ଆସ।
ମଟନ ଟା ବଢିଆ ଲାଗୁଛି।
ତୋ ପାଇଁ କେବଳ ଖାସି ମାଂସ ଝୋଳ ହେଇଥିଲା। ଶାଶୁ ଘରେ ପୁରା ଡାଙ୍ଗ ହେଇଗଲାଣି ନ ଖାଇକି।
ଇ ମା, ତମେ ବାସନ ମାଜୁଛ? ମୁଁ ମାଜିତେ ମୋ ମଲା, ମୋ ଶାଶୁ ଘରେ ବାସନ ମାଜିନି, ଗଣ୍ଡି ଗଣ୍ଡି ମାଜିବା।
ତମେ ଏତେ ଦିନ ପରେ ଶାଶୁ ଘରେ ଆସିବ, ତମେ ବାସନ ମାଜିବ?
ନା, ରହ, ସେ ତାଙ୍କର କାମ କରନ୍ତୁ। ମାସେ ଯାଉ, 2 ମାସ ଯାଉ।
ମାସେ ରହିବ, ଯିବ।
ମୁଁ କହିକି ଆସିନି, କହିକି 3 ଦିନ ରହିକି ଯିବି।
ଓରେ, ଆମେ ଜଏନ୍ ଫୋନ କରିଦେବା।
ଆମ ଜୋଇଁ ଧରିକି ଲଣ୍ଡନ ପଳେଇବ, ଏଠି ରହିବନି।
ସେ ତ ମା ମା ହଉଛି।
ମା କଣ, ମା
ଯାଇଥିଲୁ ଯେ ବୁଢୀ ମୁହଁ ଫୁଲେଇକି ପଳେଇଲା।
ବୁଢୀ ବାହାରେ ପଳେଇ।
ଜାଣିଛୁ ଭାଇ ତ, ମୁଁ ତାକୁ ମୁଣ୍ଡିଆ ମାରିଲିନି ଜମା।
ଆସିବନି। ମୁଁ କରିକି ଆସିଲି, ରୋଷେଇ କରିକି ଆସିଲି, ଏ ତାଙ୍କର ସିଝା ମିଜା କରି ଖାଇବେ, ଆଉ ଖାଇବେନି।
ତୁ କାଇଁ ରୋଷେଇ କରିକି ଆଉ କରିକି ଆଉଥିଲୁ କି?
ତମେ ଜମା ଯିବନି ହେଲା, ମାସେ ରହିବ।
ଜଇଁ ସାଙ୍ଗରେ ଆଡେ ଆଡେ ପଳେଇବୁ।
ହଁ, ଜଇଁ ଏଇନା ଆସୁଛି, ମୁଁ ତା ସହିତ ପଳେଇବି।
ଏଟା ତ ମା ବୋଲ ମୋ ଝିଅଟା ଝଡିଗଲାଣି କାମ କରି କରି। ଏରା ଆମ ଅମଣିଷ ଗୁରା। ଏ ତ ଶାଶୁ ଖାଇବାକୁ ପେଟେ ଯାଇକି ବସୁଛି ଦାଣ୍ଡରେ ଆଉ।
ବିଶ୍ୱାସ କରିବନି, ଯୋଉଦିନ ମୁଁ ଲଗାବି ଦେଖ ମୋ ଶାଶୁର ଏଡେ ବଡ ମୁହଁ ହେଇଥିବ।
ତମେ କାହିଁ ଶୁଣିବ କି?
ତୁ କାଇଁ କାହା କଥା ଶୁଣୁଛୁ କି? କଣ ତୁ ନେଇନୁ କି? ଲଗେଇବୁନୁ?
ଫୋନ କରିଛି ମାନେ।
କରିଥା, କାଟିଦେ ଫୋନ।
ଫୋନ କାଟି ଦେଇକି ରଖିଛି।
ରଖିଦେ ଫୋନ।
କଣ କହୁଛି? ହ୍ୟାଲୋ, ହଁ ବୋଉ, ହଁ, ମୁଁ ଏଠି ଶୋଇଥିଲି।
ଟେକିକି ଧରିଥାନ୍ତା।
ହଁ ପରା, ହଉ ହଉ, କଣ ଖାଇଛ?
ଯାଇଥିଲେ ତତେ ଟେକିକି ଧରିଥାନ୍ତା।
କଣ ଖାଇଛ? ଓ, ଆଳୁ ସିଝା, ଆଳୁ ସିଝା ଭାତ।
ବିଲାତି ଦେଇଦେଲନି।
ଆଳୁ ସିଝା ଭାତ।
ଆଳୁ ସିଝା ଭାତ। ଆଉ ମୋର ଆମ ଝିଅ ଥିଲା ବେଳେ ଆଉ ଭଜା କର, ତରକାରୀ କର, ମଟନ କର, ବିରିୟାନୀ କର, ସବୁ କର।
ଗୋଟେ ଝିଅ ପାଇଁ ତୁ ଏମିତି କଣ ହଉଛୁ? ଏ ବର୍ଷ କଣ ଭାଲେଣ୍ଟାଇନ ଡେ ସରିଗଲା, ଆର ବର୍ଷ ପୁଣି ଆସିବ। ତତେ ଜଗିବା ପାଇଁ ଶାଶୁଘର ଛାଡି ବାପ ଘରେ ରହୁଛି, ମୋର ଡେ ସବୁ ପଳେଇଲାଣି।
ମୁଁ ତମ ସ୍ତ୍ରୀ କାନକୁ ଦେବି, ବେକକୁ ଦେବି, ତମେ କି ଏମିତି ବ୍ୟସ୍ତ ହଉଛ ମରି?
ଦେଖିଲୁ, ମୋ ବୋଉ ପାଇଁ କେଡେ ବଡ ହାରଟେ କରିକି ରଖିଛି। ଏରା କିଏ ପିନ୍ଧିବ କିରେ? ତୁ ଏମିତି ହଉଛୁ, ତା ବୋପା କି ହାଣ୍ଟୁରି ହଉଛି।
ତମେ କିଏ ଏମିତି ହଉଛ?
ବାପା ସବୁବେଳେ ଗୋଟେ ମୋ ଧନ ଗାଡ଼ି, ମତେ ଭଲ ଲାଗୁନି, ମୋ ଘରେ ରହିବାକୁ ମତେ ଇଚ୍ଛା ହଉନି।
ତୁ କଣ ତାଙ୍କ କଥା ଶୁଣୁଛୁ? ମୁଁ ପା ହେଡେ, ସିଏ ମୋ ତଳେ।
ରୁହ, ମୁଁ ଏକ ଯାଇକି ଆସେ।
ଅଇଲୋ, ଗଲୁ ଟିକେ ତାକୁ ଜଗିବୁ, ସେ ଟୋକା କଣ କରୁଛି।
ଇଏ ମା, ଏ ବୋଇଲା, ଦେଖିବୁ ତୋ ପୁଅ କେମିତି ହାର୍ପିକି ଫିନାଇଲରେ ମିଶେଇକି ଜୁସ୍ କରିକି ପିଇଲାଣି। ଏତେ ବୁଝିଲା ପରେ ଟୋକା
ପର ଝିଅ ପାଇଁ ପିନାଲି ଗୁରା ପିଇ ଯାଉଛି ଢାକୁ ଢାକୁ କରି। ମୁଁ କଣ କରିବି ଲୋ? ଏ ମା, ଏ ଟୋକା କଣ ହଉଛି?
ଦାମିକା ଫିନାଇଲରେ ପିଇ ଦଉଛି। ଏଟା ଥାଉ, ମୋ ଶାଶୁ ଘରକୁ ନେଇଯିବି, ମୋର ନାହିଁ। ତମେ ମାନେ ପୁଅକୁ ଜଗିଥାଅ, ମୁଁ ଟିକେ ମୋ ସ୍ୱାମୀକୁ ଭାଲେଣ୍ଟାଇନ ଡେ ଟା ୱିଶ କରିଦିଏ।
ଭାଇଟା ଆଗ ନା ସ୍ୱାମୀଟା ଆଗ? ଆମେ ଟିକେ ଶୋଇପଡୁ, କାଲି ସକାଳେ ମିଟିଂ ଅଛି।
ହଁ, ଶୁଅ, ମୁଁ ଜଗିଛି ପୁଅକୁ।
ଝିଅ, ପୁଅ ନିଦରୁ ଉଠି କୁଆଡେ ପଳେଇଛନ୍ତି।
ମାଲୋ, ମୋ ପୁଅ କୁଆଡେ ଗଲା ଲୋ? ମାସେ ଆଣିକି କହିଥିଲି ଟିକେ ପୁଅଟାକୁ ଜଗିବୁ, ଖାଲି ସ୍ୱାମୀ ସାଙ୍ଗରେ ଗପିଲା ଫୋନ, ପଳା ତ ଶାଶୁ ଘରକୁ।
ସିଲିଣ୍ଡର ଉପରେ ବସି ଜୀବନ
ତୁ କଣ କହିବି ଲୋ, ଗ୍ୟାସ ଉପରେ ବସିଛି ମରିବ ବୋଲି।
ଆରେ ପୁଅ, ତମେ ସିଲିଣ୍ଡର ଠିପି ଖୋଲିଲେ ମରିବ କେମିତି? ବାହାରକୁ ନେଇଗଲନି, ଢୋକି ଫୁଟିଥାନ୍ତା, ସ୍ପଟ ମାରିଥାନ୍ତା। ଅନା, ମୋ ଥଣ୍ଟା ଛୁରୀରେ ହାତ କରିଛନ୍ତି। ତମେ ରୁହ, ମୁଁ ପନିକି ଟାଣୁଛି। ହାତ କଣ ଶିର ଭେନ ସବୁ କଟିଯିବ।
ଆଲୋ ଝିଅ, ପନିକିରୁ କାମ ସରିଲାଣି? ଦେଖୁନା, ଏଇ ପୁଅ ଥୁଣ୍ଟା ଛୁରୀରେ ହାତ କାଟୁଛନ୍ତି। ମୁଁ କହିଲି ରୁହ ଯେ, ମୁଁ ପନିକି ଟାଣୁଛି, ହାତ।
ଭାଇ ଦେଖିଲୁ, ମୋ ଭାଇଟା ଡିପ୍ରେସନ ଅଛି। କଣ ଖଡକିନା ଗଲା? ମୋ ଏକ୍ସ ବୟଫ୍ରେଣ୍ଡ ଆଉ ପଶିଗଲେ କି ଘରେ? ଜାଣିଦେଲେ କି ମୁଁ ବାପ ଘରକୁ ଆସିଛି ବୋଲି? ଇ ମା, ମତେ ଟେକିକି ନେଇଯିବେ, ମୋ ରାଗ ଥିବ ତାଙ୍କର। ଏ କୋଉଠି ଉଠିଲ?
ଝିଅ, ଇନଷ୍ଟାଗ୍ରାମ ଭିଡିଓଟା ଟିକେ ପୋଷ୍ଟ କରିଦେଲ।
ଭଗବାନ, ବୋଉ ବୋଉ, ଟିକେ ଉଠିଲେ, କିଏ ପଶିଲା କିଲୋ ଘରେ?
ଗ୍ୟାସ ଉପରେ ବୋଧେ ମାଛଟା ଅଛି ଆଉ ବିଲେଇ ଖଡ ଖଡ କରୁଛି।
ହେରା ଘରେ ସବୁ ଶୋଇଛନ୍ତି, ମୁଁ ଜାଣିକି ରାତି 2ଟାରେ ବସିଛି। ଆଉଛି ଘରେ କଳା କନା ବୁଲେଇ ଦେବି। ଘରେ କିରା କିରାଟା ଅଛି। ଏ ଭଲ ହେଲା, ଗଡରେଜଟା ମୋ ପାଇଁ ଖୋଲି ମରିଛନ୍ତି। ଏରା କଣ କଣ ଅଛି ଦେଖି। ଏରା କିଛି ନେବା ଜିନିଷ ନାହିଁ। ଏରା ମୋ ମାଇକିନା ପାଇଁ ନେଇଯିବି ଶାଢୀ ଗୁରା। ହେରା ଦର୍ପଣ, ପାନିଆ, ଟିକିଲି କିଲିପି ସବୁ ବୁଲେଇକି ନେଇଯିବି ତ। ଆଉ ଏରା ତଣ୍ଟିଟା କେମିତି ଗତ ଗତ କଲାଣି, ପାଣି ଢୁକିଆ ପିଇ ଦିଏ।
ବୋଉଲୋ, କିଏ ଗୋଟେ ପଶିଛି। ମୋ ସୁନା ରୂପା ନେଇଗଲେ ମୋ ଶାଶୁ ମତେ ଘରେ ପୁରେଇବନି। ଉଠିଲ ବୋଉ।
ହେରା କିଏ ଗୋଟେ ଆଇଲେ ବୋଧେ। ମୁଁ ଆଜି ଖଟ ତଳେ ଲୁଚେଇ ପଡେ, ମୁଣ୍ଡଟା ଗଳେଇ ଦିଏ।
କିଏ କୁଆଡେ ଗଲା କିଲୋ? ଏଇ ତ ଖଡଖାଡି ଶୁଭିଲା।
ମତେ ରାତି ଅଧାରେ ଉଠେଇବନି, ମୁଁ ଡର ଲାଗୁଛି।
ଏଇ ଟୋକାକୁ ତ ଅଗେ ଚୋର ଟେକି ନେଇ ଯାଉଛି।
ସବୁ ଚୁପଚାପ ଧରିକି ଠିଆ ହେଇଥା, ଯିଏ ଥିବ ସେ ବାହାରିବ ହେଲା। ସବୁ ନାଦି ଦବା ମାଡି ବସିବେ। ସେ କଣ ଭାବୁଛି କି?
ଏଇଟା ଲୋ, ଖଟ ତଳେ ପେଟେଇଛି, ତାକୁ ଟେକି ଆଣ, ବାଡା ପକେଇକି ତା ହାତ ଗୋଡ ଭାଙ୍ଗି ଦିଅ।
ଆରେ ବୋଉ, ଏଇ ଚୋରଟା କୁକୁର କୁଣ୍ଢେଇକି ଶୋଇଥିଲା ଲୋ। ତୁ ଗଲୁ, କବାଟ ଫିଟେଇ ଦଉଛି, ତୁ ଯାହାରି ଘର ପଚରା କରନି। ବୋଉ, ଏଇଟା ପଳେଇଲା ବୋଉ। ଏ ଅନୁ ଭାଉଜ, ଡଲି ଭାଉଜ, ଆସଲୁ ଖୁଡି, ଆମ ଘରେ ଚୋର ପଶି ବାଡେଇ।
ପକେଇବା ବସି ମୁଁ ଭାବିଛି କି ସୁନା ଗହଣା, ଆମ 3 କିଲୋ ସୁନା ନେଇଗଲା। ବୋଉ, ମୋ ଶାଶୁ ଘର ତ ସୁନାର ସବୁ ଆଣିକି ବାପ ଘରେ ଥୁଏ, ସେ ତ ଚୋରଟା ହେଇକି ପଳେଇଲା। ମୋ ଶାଶୁ ତ ମତେ ବି ଡିଭୋର୍ସ କରେଇଦବ।